ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲର ଆଉ ଗୋଟେ ଛୋଟିଆ ମିନି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଇଭିନିଂ ଟାଇମ୍, ମାଆଙ୍କୁ ଆଣିକି ଦେଇଦେଲି ଗରମା ଗରମ ଚା। ତ ଆମର ଫାଇନାଲି ୱାଇଫାଇ ଲାଗିଗଲା। ଆସିଲୁଣି 7-8 ଦିନ ହେଇଗଲାଣି ରୁମ୍କୁ, ନହେଲେ ୱାଇଫାଇ ନଥିଲା, ପୁରା ମୁଣ୍ଡ ଖରାପ ହେଇଯାଉଥିଲା। ତାପରେ ଏଠି ବସିକି ସମସ୍ତେ ଦେଖୁଥିଲେ ଟିଭି। ତାପରେ ମୁଁ ବନେଇଲି ହେଉଛି ରାତି ପାଇଁ ଡିନରରେ ବନେଇଲି ଆଳୁ ଆଉ କ୍ୟାପ୍ସିକମ୍ର ଭଜା, ତା ସହିତ ଗରମା ଗରମ ରୁଟି। ବନେଇ ସାରିଲା ପରେ ତାପରେ ଯାଇକି ଟୁଡ଼ୁକୁ ବି ପାଠ ପଢ଼େଇବାର ଅଛି। ଆଉ ଘର ବି ଏପର୍ଯ୍ୟନ୍ତ ପୁରା ସେଟିଂ ହେଇସାରିନି, ଆହୁରି ବହୁତ ସାରା କାମ ବାକି ଅଛି। ତ ସେଥି ଭିତରେ ଛୁଆଙ୍କ ପାଠପଢ଼ା ବି ଦେଖିବାକୁ ପଡ଼ିବ। ଝିଅକୁ ଆସିକି ଟିକେ ପାଠ ପଢ଼େଇଲି। ସାନ ଝିଅଟା ଦେଖନ୍ତୁ, ତାର ଆଜି ହେୟାର କଟ୍ କରାଯାଇଛି, କେମିତି ଦେଖାଯାଉଛି କହିବେ। ତାପରେ ଛୁଆଙ୍କୁ ଖୁଆଇ ପିଆଇକି ଶୁଆଇବାକୁ ଆଣିଲି। ତା ହେଉଛି ଶୁଆଇବାକୁ ଆଣିଲେ ତ ସାନ ଝିଅର ବହୁତ ଜାଦା ନଖରା, ଜମା ସେ ଶୋଇବନି, ଦିନସାରା ଖେଳିବ ବୁଲିବ ଆଉ ତା ନାନୀ ସାଙ୍ଗରେ ଲାଗିବ, ନା ନିଜେ ଶୋଇବ ନା କାହାକୁ ସେ ଶୁଆଇଦେବ। ତ ଦେଖନ୍ତୁ, ତାକୁ ମୁଁ ଶୁଆଇବାକୁ ଆଣିଲି, ଟିକେ ରାଗିଲି ତ ଓଠ ଫୁଲେଇକି କେତେ ଜାଦା ନଟଙ୍ଗୀ କରୁଥିଲା। ଜମା ବି ଶୋଇବନି, ଖାଲି ଦୌଡ଼ିକି ପଳାଉଥିଲା ଯାଇକି ଆହୁରି ଆହୁରି ଖେଳିବ। ଏବେ ଜମା ବି ଶୋଇବନି। ଆଉ ତା ନଟଙ୍ଗୀ ଖାଲି ଟିକେ ଦେଖନ୍ତୁ ସେ କେମିତି ହେଉଛି। ଆଉ ଟିକେ ଟିକେ କଥାରେ ଯଦି ମୁଁ ତାକୁ ଟିକେ ରାଗିବି କି କ'ଣ କରିବି, ଯାଇକି ସାଙ୍ଗେ କହିଦେବ ବାବା ମାମା ମାରିଲା, ନହେଲେ ମାଆଙ୍କୁ କହିଦେବ ମା ମାମା ମାରିଲା। ରହିଲି, ନମସ୍କାର।